Hi everyone, welcome to Easy Odia Classes. ତ ପ୍ରିଭିୟସଲି ଆମେ ସବୁ ଆକାଉଣ୍ଟିଂ ଇଣ୍ଟ୍ରୋଡକ୍ସନ୍ ସବୁ ଦେଖିଥିଲେ, ହେଲା। ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିନ, ତ ସେ ଭିଡ଼ିଓ ସବୁ ଯାଇ ଯଥାଶୀଘ୍ର ଦେଖିନିଅ। ସେଠି ଆମେ ବ୍ରିଫଲି ବହୁତ ଡିସ୍କସନ୍ କରିଛେ, ଓକେ। ଆଉ ହେଉଛି ତୁମର ସବୁଠୁ ବଡ଼ କଥା ହେଉଛି, ଆକାଉଣ୍ଟିଂର ମୁଁ ଅଲରେଡ଼ି କନସେପଚୁଆଲରେ 10ଟା ହେଉଛି ତୁମର ଭିଡ଼ିଓ ହେଉଛି ଅଲରେଡ଼ି ଅପଲୋଡ଼ କରିସାରିଛି। ତ ଯେଉଁମାନେ ବି ସେ ଭିଡ଼ିଓ ସବୁ ଦେଖିନ, ତ ସେ ଭିଡ଼ିଓ ସବୁ ଆଗେ ଦେଖିନିଅ, ଯେଉଁଗୁଡ଼ାକି ତୁମକୁ ବହୁତ ମାତ୍ରାରେ ସବୁ ହେଲ୍ପ କରିବ, ହେଲା। ଯେଉଁ ବି ତୁମେ ବୁକ୍ ଫଟୋ ସେମିତି କିଛି ଅସୁବିଧା ହେବନି ତୁମ ପାଇଁ, ଓକେ। ତ ଆଜି ଆମେ ହେଉଛି ତୁମର ୟୁନିଟ୍ 2 ଯେଉଁ ରହିଛି କନସେପଚୁଆଲ୍ ଫ୍ରେମୱାର୍କ ଅଫ୍ ଆକାଉଣ୍ଟିଂ, ତ ସେ ଉପରେ ଆଜି ଆମେ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ଆଗରୁ ମୁଁ କହିଦେଉଛି ତୁମକୁ କ'ଣ କ'ଣ ସବୁ ଡିସ୍କସନ୍ କରାଯିବ। ଫାର୍ଷ୍ଟ କଥା ହେଉଛି ତୁମର ବୁକ୍ କିପିଂ କେଉଁ ଜିନିଷଟା ହେଲା, ବୁକ୍ କିପିଂ ଆଉ ଆକାଉଣ୍ଟିଂ ଯେଉଁ ତୁମେ କହୁଛ, ତା ଭିତରେ ହେଉଛି ଡିଫରେନ୍ସଟା କ'ଣ, ବୁଝିହେଲା? ଆଉ ରିଲେସନ୍ ତାଙ୍କ ଭିତରେ କ'ଣ ରହିଛି, ଆଉ ଆକାଉଣ୍ଟିଂ ପ୍ରିନ୍ସିପୁଲ୍, ମେନ୍ କଥା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆକାଉଣ୍ଟିଂ ପ୍ରିନ୍ସିପୁଲ୍, ଆଉ ହେଉଛି ଆକାଉଣ୍ଟିଂ ତୁମର ଷ୍ଟାଣ୍ଡାର୍ଡ଼, ହେଲା। ଆଉ ହେଉଛି ତୁମର ରହିଛି ଆକାଉଣ୍ଟ ଏଇ IFRS ଯେ କହୁଛ, ସେ କ'ଣ ଆକ୍ଚୁଆଲି, ସେ ସଂସ୍ଥାଟା କ'ଣ ଥିଲା, ଆଉ ହେଉଛି ଆକାଉଣ୍ଟିଂ ଷ୍ଟାଣ୍ଡାର୍ଡ଼ କିଭଳିଆ ଇଣ୍ଡିଆରେ ରହିଛି, ହେଲା। ତ ଆମେ ଏଟାକୁ ବି ସେମିତି ବ୍ରିଫଲି ଦୁଇ ତିନିଟା ଭିଡ଼ିଓରେ ଡିସ୍କସନ୍ କରିନେବା, ହେଲା। ତ ଯେଉଁମାନେ ବି ତୁମେ ଫ୍ରିରେ ଏସବୁ ମାଗଣାରେ ପୁରା ଆରାମରେ ପଢ଼ିପାରିବ, କିଛି ଟେନସନ୍ ନାହିଁ, ହେଲା। ତୁମେ ଯଦି ବି ୱାନ୍ ଟାଇପ୍ ଅଫ୍ ତୁମର ଏଇ ଟ୍ୟୁସନ୍ ଭଳିଆ ବି ୱାନ୍ ଟାଇପ୍ ଅଫ୍ କାମ କରିବ, ହେଲା, ତୁମେ ଯଦି କନସେନ୍ଟ୍ରେସନ୍ରେ ଜିନିଷ ଗୁଡ଼ା ଟିକେ ଶୁଣିବ, ଓକେ। ତ let's start. ଯଦି ଆମେ ଦେଖିବା ତୁମର ଏଇ ଯେଉଁ ବୁକ୍ କିପିଂ, ବୁକ୍ କିପିଂଟା କ'ଣ କହୁଛ, ୱାନ୍ ଟାଇପ୍ ଏଇଟା ହେଉଛି ଫାର୍ଷ୍ଟ ପ୍ରଥମ ତୁମର ପାଦ ବା ପ୍ରଥମ ଷ୍ଟେପ୍ଟା ଏଇଟା କ'ଣ ଆକାଉଣ୍ଟିଂ ପ୍ରୋସେସ୍ର। ତ ଆଇଡେଣ୍ଟିଫାଇ କରିବା ପାଇଁ ଆଉ ରେକର୍ଡ଼ିଂ କରିବା ପାଇଁ ଟ୍ରାଞ୍ଜାକ୍ସନ୍, ହେଲା। ଯଦି ତୁମର ବି ବୁକ୍ ଆକାଉଣ୍ଟରେ କହିବା କଥା, ଯଦି ଆମେ ବ୍ରଡ଼ର ସେନ୍ସରେ କହିବା, ଏଇ ଯେଉଁ ତୁମର ବୁକ୍ କିପିଂଟା ହେଉଛି କାହାର, ତୁମର ଯେଉଁ ବୁକ୍ କିପିଂ ଯେଉଁ କହୁଛ, ବୁକ୍ କିପିଂ ଇଏ ବି ତୁମର ହେଉଛି ୱାନ୍ ଟାଇପ୍ ଅଫ୍ କାହାର ନା ଆକାଉଣ୍ଟାନ୍ସି ବା ତୁମର ହେଉଛି ଆକାଉଣ୍ଟିଂର ସିଏ ହେଉଛି ଗୋଟେ ଅଂଶ ବା ପାର୍ଟ ବି କହିତେ ଗଲେ, ବୁଝି ହେଉଛି? କେମିତିକା ନା ଇଏ ହେଉଛି ସବୁବେଳେ କ'ଣ କରିଥାଏ, ପ୍ରୋଭାଇଡ଼ କ'ଣ କରିଥାଏ, ଏଇ ଯେଉଁ ତୁମର ବୁକ୍ କିପିଂ ସେ ୱାନ୍ ଟାଇପ୍ ଅଫ୍ କ'ଣ କରିଥାଏ ନା ବିଜନେସ୍ର ଯେଉଁ ଯାହା ବି ହେଲା ଯେ ସବୁ ଟ୍ରାଞ୍ଜାକ୍ସନ୍ ଗୁଡ଼ାକୁ, ହେଲା, ତ ଏଗୁଡ଼ାକୁ ସିଏ କ'ଣ କରିଥାଏ ନା ସବୁବେଳେ ଆରାମରେ ଏହାକୁ ରେକର୍ଡ଼େଡ଼ କରିଥାଏ, ବୁଝିହେଲା? ତ ସେୟାକୁ ରେକର୍ଡ଼ କଲା ପରେ କ'ଣ ହେବ, ଫର୍ଦର ଆନାଲିସିସ୍ ପାଇଁ ଆମକୁ ସୁବିଧା ହେଇଥାଏ, ବୁଝି ହେଉଛି ତ? ତ ଯାହା ବି ହଉ, ଏଇସବୁ ଜିନିଷ ହେଇଥାଏ। ଯଦି ଛୋଟ ଛୋଟ ବିଜନେସ୍ ଦେଖିବ, ତୁମ ସ୍ମଲ୍ ବିଜନେସ୍ ଗୁଡ଼ା ଯେଉଁ ସବୁ ରହିଛି, ହେଲା, ତ ଏଣ୍ଟାୟାର ଯେ ତୁମର ସବୁ ଯାହା ବି ଟୋଟାଲ୍ ତୁମର ଯାହା ବି ରହୁଛି ଆକାଉଣ୍ଟିଂ ୱାର୍କ, ସବୁ ଗୋଟେ ହିଁ ସିଙ୍ଗଲ୍ ଆକାଉଣ୍ଟାଣ୍ଟ ଦ୍ୱାରା ପରଫର୍ମ କରାଯାଇଥାଏ। ଯଦି ତୁମେ ଦେଖିବ ବଡ଼ ବଡ଼ ବିଜନେସ୍ ବା ବଡ଼ ବଡ଼ ଫାର୍ମ କଥା, ଲାର୍ଜ ଯେଗୁଡ଼ା ଫାର୍ମ ଗୁଡ଼ା, ସେଠାରେ ହେଲେ ସେପାରେଟ୍ ପର୍ସନ୍ ରଖାଯାଇଥାଏ ସବୁ ବୁକ୍ କିପିଂ କରିବା ପାଇଁ ତୁମର, ବୁଝି ହେଉଛି ତ? ସିମ୍ପଲ୍ କଥା ଯଦି ଆମେ ଦେଖିବା, ତା ଯଦି ଆମେ ଡେଫିନେସନ୍ ୱାଇଜ୍ ବି ଦେଖିବା ଯଦି, ତ ଯାହା ବି ହଉ, ଏଇ ଯେଉଁ ବୁକ୍ କିପିଂଟା ତୁମକୁ ଯେଉଁ କହିଲି କ'ଣ, ଏଇଟା ଗୋଟେ one type of process of recording financial transaction in the book of account ତୁମର, ବୁଝି ହେଉଛି ତ? ପ୍ରାଇମେରୀ ଷ୍ଟେଜ୍ ଏଇଟା ତୁମର ଆକାଉଣ୍ଟିଂ ପ୍ରୋସେସ୍ର, ଏଇଟା ହେଉଛି ପ୍ରାଇମେରୀ ଷ୍ଟେଜ୍, ହେଲା, ଯାହାକି ତୁମର ଇନକ୍ଲୁଡ଼ କରିଥାଏ କ'ଣ କ'ଣ ସବୁ ରେକର୍ଡ଼ିଂ, କେମିତି ଟ୍ରାଞ୍ଜାକ୍ସନ୍ କରାଯିବ, କ୍ଲାସିଫାଇ, ଆଉ ହେଉଛି ସେମ୍ ଅଣ୍ଡର ହେଉଛି ସେ ପ୍ରପର୍ ହେଡ଼୍ରେ ହିଁ କରାଯାଇଥାଏ, ବୁଝି ହେଉଛି ତ? ବୁକ୍ କିପିଂ ଯାହା ବି ତୁମର ୱାର୍କ ୱାନ୍ ଟାଇପ୍ ଅଫ୍ ଯେଉଁଟାକି ରୁଟିନ୍ ଇନ୍ ନେଚର୍ ରହିଥାଏ ତୁମର। ତ ଟ୍ରାଞ୍ଜାକ୍ସନ୍ ଯେଗୁଡ଼ା ବି may be recorded in the accounting notebook and ledger or may be recorded in a computer, okay. ତ ଯଦି ଆମେ ତା ଡେଫିନେସନ୍ ବି ତାକୁ ଯଦି ପ୍ରପରଲି ଦେଖିବା, book keeping is an art of recording business deal in a set of book, ବୁଝି ହେଉଛି? ବା ଏଇ ଯେଉଁ book keeping is the science and art of recording, ହେଲା, correctly in the book of account all those business transaction of money or money's worth ଭାବରେ, ବୁଝିହେଲା? ତ ଯଦି ଦେଖିବା ଆମେ, ଏଇସବୁ ହେଉଛି ତୁମର ବୁକ୍ କିପିଂର ରହିଛି ତୁମର, ବୁଝିହେଲା? ଯଦି କିଛି ଫିଚର୍ ବି ତାର ରହିଛି, ଫିଚର୍ ଯଦି ଦେଖିବା, ସେଇ କଥା ମନିଟାରୀ ଟ୍ରାଞ୍ଜାକ୍ସନ୍ ହିଁ ଇନକ୍ଲୁଡ଼େଡ଼ କରିବ ଓନ୍ଲି, ବୁଝିହେଲା? ଯେଗୁଡ଼ା ପ୍ରିଭିୟସଲି ବି ମୁଁ କହିଥିଲି ତୁମକୁ, ହେଲା। ତ ଯଦି ବି ଆଉ ଗୋଟେ ସବୁଠୁ ବଡ଼ କଥା, ଏଇ ଯେ ବୁକ୍ କିପିଂ ନା ସବୁବେଳେ ଇନକ୍ଲୁଡ଼ କରିଥାଏ ତୁମ ଜର୍ନାଲାଇଜିଂ ଆଉ ହେଉଛି ତୁମ ଲେଜର ପୋଷ୍ଟିଂରେ, ବୁଝି ହେଉଛି? ଲେଜର ପୋଷ୍ଟିଂ ଆଉ ଜର୍ନାଲାଇଜିଂରେ। ତ ଯେଉଁମାନେ ଲେଜର ଜର୍ନାଲ ବି ଯେଉଁମାନେ ଜାଣିନ, ହେଲା, ତ ସେମାନେ ବି ଦେଖିପାରିବ। ଜର୍ନାଲର ବି ଗୋଟେ ଭିଡ଼ିଓ ତୁମକୁ ବନା ହେଇଛି, କରିଦେଇଛି ମୁଁ ପୂର୍ବରୁ, ହେଲା। ତ ସେସବୁ ଦେଖିପାରିବ ତୁମେ, ଓକେ। ତ ଆଉ ଯଦି ତୁମେ ଦେଖିବା, ଯଦି ତାର ଅବଜେକ୍ଟିଭ୍ କିଛି କିଛି ରହିଛି ଏଇ ଯେଉଁ ତୁମର ବୁକ୍ କିପିଂର କହୁଛ, ହେଲା, ତ ଆଗେ ଦେଖ ଡିଫରେନ୍ସଟା ଦେଖ ତୁମେ, ଆକାଉଣ୍ଟିଂ ଆଉ ବୁକ୍ କିପିଂର ଡିଫରେନ୍ସଟା ଦେଖ, ତୁମେ ବୁଝିବ, ହେଲା। ତୁମେ ଦେଖ ଆଗ, ଏଇଠି ମୁଁ କରିଦେଉଛି। ଯଦି ଦେଖ, ଏଠି ହେଉଛି ବୁକ୍ କିପିଂ ରଖିଲି, ଏଠି ହେଲେ ଆକାଉଣ୍ଟିଂ ରଖିଲି, ହେଲା। ଯେ ଡିଫରେନ୍ସଟା ଦେଖ, ବୁକ୍ କିପିଂ କ'ଣ କହିଲି ତୁମର? କହିଲି it is a process ଯେଉଁଟାକି ତୁମର କ'ଣ concern with recording of transaction, recording ଖାଲି ଟ୍ରାଞ୍ଜାକ୍ସନ୍। କିନ୍ତୁ ଯଦି ଆମେ ଦେଖିବା ଆକାଉଣ୍ଟାନ୍ସି ବା accounting, it is a process concern with summarizing the recorded transaction, ବୁଝି ହେଉଛି? ଯଦି ଆଉ ଦେଖିବା ଆମେ, ଯଦି ସେକେଣ୍ଡ ପଏଣ୍ଟରେ ମୁଁ ଯଦି କହିବି, ଇଟ୍ ବୁକ୍ କିପିଂ ଯେଉଁ ତୁମର କନଷ୍ଟିଚ୍ୟୁଟ୍ କରିଥାଏ କ'ଣ ବେସ୍ ଅଫ୍ ଆକାଉଣ୍ଟିଂ।
କିନ୍ତୁ ଇଏ ହେଉଛି ଲାଙ୍ଗୁଏଜ୍ ଅଫ୍ ବିଜନେସ୍ ଆମେ କହିଥିଲେ। ଇଏ ହେଲେ ବେସ୍ ଅଫ୍ ଆକାଉଣ୍ଟିଂ, ଇଏ ହେଲେ ଲାଙ୍ଗୁଏଜ୍ ଅଫ୍ ବିଜନେସ୍। ବୁଝି ହେଉଛି? ତ ଯଦି ଆଉ ଗୋଟେ ବି କଥା ଦେଖିବା, ଯଦି ବୁକ୍ କିପିଂ କଥା ତୁମର ଯେଉଁ ରହିଛି, ହେଲା, ଏଇ ଯେଉଁ ବୁକ୍ କିପିଂ 3 ନମ୍ବର, ହଁ, ଯଦି ଆମେ ବୁକ୍ କିପିଂ କଥା ଦେଖିବା, ଏ ଯେ ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ ଗୁଡ଼ା ଯେଗୁଡ଼ା ତୁମର ଏଇଠି ହୁଏନି, ହେଲା। ମାନେ ୱାନ୍ ଟାଇପ୍ କହିବା କଥା, financial statement do not form part of this process, that is book କଥା କହୁଛି, ବୁକ୍ କିପିଂ କଥା। ବୁଝି ହେଉଛି? ଯଦି ତୁମେ ଆକାଉଣ୍ଟିଂରେ ସେଇ କଥା ଦେଖିବ, ଏ ଯେଉଁ ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ ଗୁଡ଼ା ନା ପ୍ରିପେୟାର କରାଯାଇଥାଏ, ବୁଝିହେଲା? କାହାର ବେସିସ୍ରେ କରାଯାଇଥାଏ? ଅନ୍ the basis of ସେଇ ବୁକ୍ କିପିଂ ରେକର୍ଡ଼ ଅନୁଯାୟୀ। ବୁଝି ହେଉଛି? ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇ ଯେଉଁ ବୁକ୍ କିପିଂରେ କେବେ ମ୍ୟାନେଜରିଆଲ ଡିସିସନ୍ କେବେ ନିଆଯାଇନଥାଏ ସେଇଠି। ଏଇ ଯେ ତାର ଯେ ରେକର୍ଡ଼ର ଯାହା ବି ରହିଲା, ସେଇ ରେକର୍ଡ଼ର ହେଲ୍ପରେ କିଛି ବି ମ୍ୟାନେଜରିଆଲ ଡିସିସନ୍ ନିଆଯାଇନଥାଏ। କିନ୍ତୁ ଯଦି ଆକାଉଣ୍ଟାନ୍ସି ବା ଆକାଉଣ୍ଟିଂ କଥା ଦେଖିବ, ତୁମର ଏଠି ମେନ୍ ହେଉଛି ତୁମର କ'ଣ ମ୍ୟାନେଜରିଆଲ ମ୍ୟାନେଜମେଣ୍ଟ ଯେ ସବୁବେଳେ କ'ଣ କରିଥାଏ, ସବୁବେଳେ ଡିସିସନ୍ ନେଇଥାଏ ଏଠି ୱାନ୍ ଟାଇପ୍ ଅଫ୍ କାହାର ବେସିସ୍ରେ? ସେଇ ଯେଉଁ ରେକର୍ଡ଼ ଯାହା ବି ହେଇଛି, ତ ସେଇ ରେକର୍ଡ଼ ବେସିସ୍ରେ ସେ ଗୋଟେ ଡିସିସନ୍ ନେଇଥାଏ, ଆନାଲାଇଜ୍ କରିଥାଏ। ସେଇ ପ୍ରକାର ଡେଫିନେସନ୍ ହିଁ ତାର କହୁଛି। ବୁଝିହେଲା? ଆଉ ଯଦି ବୁକ୍ କିପିଂ କଥା ଦେଖିବ, ଏଇଠି କିଛି ସେ ଯେ ମାନେ ସବ୍ ଫିଲ୍ଡ ୱାନ୍ ଟାଇପ୍ ଯେଗୁଡ଼ା କୁହାଯାଏ, ତା ଭିତରେ ଭିତରେ ସବ୍ ଫିଲ୍ଡ ତ ସେମିତି କିଛି ନଥାଏ। କିନ୍ତୁ ଏଠି ଦେଖିବ ଫାଇନାନ୍ସିଆଲ୍ ଆକାଉଣ୍ଟିଂ, ମ୍ୟାନେଜମେଣ୍ଟ ଆକାଉଣ୍ଟିଂ, ଏସବୁ ବିଭିନ୍ନ ପ୍ରକାର ରହିଛି ନା, କହିଥିଲି ମ୍ୟାନେଜମେଣ୍ଟ ଆକାଉଣ୍ଟିଂ, ଫାଇନାନ୍ସିଆଲ୍ ଆକାଉଣ୍ଟିଂ ରହିଛି। ଆଉ ଫାଇନାନ୍ସିଆଲ୍ ପୋଜିସନ୍ ଯେ ବିଜନେସ୍ର ଯେ ତା ଷ୍ଟାଟସ୍ଟା କିଭଳିଆ ବିଜନେସ୍ର, ସେଇଟା କେନ୍ not ବି ଏଠି ଆକଳନ କେବେ ବି କରାଯାଇପାରେ ନାହିଁ ବୁକ୍ କିପିଂରେ ଫାଇନାନ୍ସିଆଲ୍ ପୋଜିସନ୍ର। ବୁଝିହେଲା? କିନ୍ତୁ ଆମେ ଏଇଠି କ'ଣ କହିଥିଲେ ନା ଫାଇନାନ୍ସିଆଲ୍ ପୋଜିସନ୍ଟା ସବୁବେଳେ ତୁମର ଏଠି ଆରାମରେ ଆକଳନ କରାଯାଇପାରିଥାଏ। କେଉଁଠି? ତୁମର ୱାନ୍ ଟାଇପ୍ ଅଫ୍ ବିଜନେସ୍। ଆଉ ଗୋଟେ ଏଇ ଯେଉଁ ସବ୍ ଫିଲ୍ଡ କଥା କହିଲି, ସବ୍ ଫିଲ୍ଡ କହିଲେ କ'ଣ ବୁଝୁଛ? ଏଠି ହେଉଛି ମୁଁ କହିଲି ସବ୍ ଫିଲ୍ଡ ନଥାଏ। ସବ୍ ଫିଲ୍ଡ କହିଲେ ହେଉଛି ୱାନ୍ ଟାଇପ୍ ସେଇଗୁଡ଼ା ଯେଗୁଡ଼ା ତୁମର ପ୍ରିଭିୟସଲି ଯେ ଫାର୍ଷ୍ଟ କ୍ଲାସ୍ରେ ଯେଗୁଡ଼ା ଯେଉଁ ଲାଷ୍ଟ ଭିଡ଼ିଓରେ ଥିଲା ପାର୍ଟ 3ରେ ପ୍ରାୟ, ସେଠି କ'ଣ କହିଥିଲି ଯେ ତୁମକୁ financial accounting, management accounting, cost accounting, social ମାନେ ସୋସିଆଲ୍ ରେସ୍ପନ୍ସିବିଲିଟି ଆକାଉଣ୍ଟିଂ, ଆଉ କ'ଣ ଥିଲା, ହ୍ୟୁମାନ୍ ରିସୋର୍ସ ଆକାଉଣ୍ଟିଂ, ଏଇଗୁଡ଼ା ସବୁ ଭାଗ ଭାଗ ଥିଲା। ତ ଏଟାର ସେମିତି କିଛି ନାହିଁ, ବୁକ୍ କିପିଂର ସେମିତି ସବ୍ ଫିଲ୍ଡ କିଛି ନାହିଁ, ଆକାଉଣ୍ଟିଂର ସେସବୁ ଥିଲା। ବୁଝି ହେଉଛି? ବୁଝିହେଲା ତ? ଏଇସବୁ ହେଉଛି ଛୋଟ ଛୋଟ ଡିଫରେନ୍ସ, ସେମିତି କିଛି ନାହିଁ, ହେଲା, ଯେ ମାନେ ଟେକ୍ନିକାଲ୍ ଯେ ଏତେ ଜିନିଷ ବି ବୁଝିକିନା ସେଠି କିଛି ନାହିଁ, ହେଲା। ସେଇ ଜିନିଷ ସବୁ ଲେଖା ହେଇଛି ତୁମର, ହେଲା। ବୁକ୍ କିପିଂ କେମିତି, ଆଡ଼ଭାଣ୍ଟେଜ୍ ଅଫ୍ ବୁକ୍ କିପିଂ ଏବେ ତୁମେ ବୁଝିପାରିବ। ଦେଖ, ବୁକ୍ କିପିଂର ଆଡ଼ଭାଣ୍ଟେଜ୍ ଯଦି କହିବା, ଦେଖ, ବୁକ୍ କିପିଂଟା ସବୁବେଳେ ନା ୟୁଜଫୁଲ୍ ରହିଥାଏ ତୁମର କ'ଣ ଫାଇଣ୍ଡ ଆଉଟ୍ ଟ୍ୟାକ୍ସ ଲାଇବିଲିଟି ପାଇଁ। ବୁଝି ହେଉଛି? ଇଏ ହେଉଛି ଗେଟ୍ ଫାଇନାନ୍ସିଆଲ୍ ଇନଫର୍ମେସନ୍, ସେଇ କଥା ଲେଖା ହେଇଛି ଖାଲି। ଆଉ ଗୋଟେ କଥା, ଏଇ ଯେଉଁ କହୁଥିଲି ତୁମକୁ ଆରାମରେ ଏବେ ଯେଉଁ ଦୁଇ ପାର୍ଟ କରିକିନା ଯେ କ'ଣ ବୁକ୍ କିପିଂ ଆଉ ହେଉଛି ଆକାଉଣ୍ଟାନ୍ସି। ଦେଖ, ତା ସ୍କୋପ୍ ଦୃଷ୍ଟିରେ ଦେଖ, ପରିସର ଦୃଷ୍ଟିରେ ଯଦି ଦେଖିବ, ତାହେଲେ ବି ଏଇଟା ମୁଁ କହିଲି, ବୁଝିହେଲା? ଇଏ ହେଉଛି ଡେଫିନେସନ୍ଟା ଯେଉଁ ତୁମର ହେଉଛି analyse and interpreting the financial ଡାଟାକୁ। କିନ୍ତୁ ଇଏ ହେଲେ ଖାଲି ରେକର୍ଡ଼ କରିଥାଏ, କ୍ଲାସିଫାଇ କରିଥାଏ, ସରିଗଲା। ବୁଝିହେଲା? ସେଇଭଳିଆ ଯଦି ତୁମେ ଦେଖ ଷ୍ଟେଟ୍ ୱାନ୍ ଟାଇପ୍ ଯେ ଷ୍ଟେଜ୍ ଯଦି ଦେଖିବ, ତାହେଲେ ଏଟା ହେଉଛି କ'ଣ ପ୍ରାଇମେରୀ ଷ୍ଟେଜ୍ ଅଫ୍ ଆକାଉଣ୍ଟିଂ। ନିଜେ ବି ପଢ଼ିପାରିବ, ସେଇ କଥା ଗୁଡ଼ା କହିଲି ତୁମକୁ। ଦେଖ, ଲେଖା ହେଇଛି ନେଚର୍ ଅଫ୍ ଜବ୍ ଦିଆହେଇଛି, ସ୍କିଲ୍। ଏଠି କ'ଣ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ଏଠି ହେଉଛି ସ୍କିଲ୍ କିଛି ଦରକାର ନାହିଁ, ରେକର୍ଡ଼ ବି କରିହେବ ବୁକ୍ କିପିଂରେ। କିନ୍ତୁ ଯଦି ତୁମେ ଆକାଉଣ୍ଟିଂ କଥା ଦେଖିବ, ଏଠି ସ୍କିଲ୍, ଆନାଲିଟିକାଲ୍ ସ୍କିଲ୍ ଦରକାର ହେଇଥାଏ, ସବୁବେଳେ ରିକ୍ୱାର କରିଥାଏ। ବୁଝି ହେଉଛି? ବେସିକ୍ ନଲେଜ୍ ହେଲେ ବି ଏଠି ଚଳିବ ଜର୍ନାଲାଇଜିଂ ପୋଷ୍ଟିଂ ପାଇଁ। କିନ୍ତୁ ସେଠି ହେଲେ ତୁମର ୱାନ୍ ଟାଇପ୍ ଅଫ୍ କ'ଣ ହେବା ଦରକାର? ନଲେଜ୍ ଅଫ୍ ଆକାଉଣ୍ଟିଂ ପ୍ରିନ୍ସିପୁଲ୍ର ରହିବା ଦରକାର। ଆକାଉଣ୍ଟିଂ ପ୍ରିନ୍ସିପୁଲ୍ କ'ଣ ଗୁଡ଼ା? GAAP, generally accepted accounting principle କଥା କହିଛି, ଭିଡ଼ିଓ ବି ଗୋଟେ ବନେଇଛି ସେ ଉପରେ, ପୁରା ଦୁଇଟା ବୋଧେ ପାର୍ଟ ଥିଲା। ତ ସେ ଭିଡ଼ିଓ ଦେଖିନିଅ, ବହୁତ ବେନିଫିଟ୍ରେ ରହିବ। ଓକେ, ତ ଯାହା ବି ହେଉ, ତ ପ୍ରୋସିଡ଼ିଓର ଏଇସବୁ ଉପରେ କଥା ହେଇଛି। ଆଉ ଯଦି ଆମେ ରିଲେସନ୍ କଥା ଦେଖିବା, ଆକାଉଣ୍ଟାନ୍ସି ଆଉ ବୁକ୍ କିପିଂର କିଛି ଯଦି ରିଲେସନ୍ କଥା ଅଛି, ମୁଁ ଆରାମରେ କହିଲି ଯେ ଆକାଉଣ୍ଟାନ୍ସି ଭିତରେ ୱାନ୍ ଟାଇପ୍ ତାର ସବସେଟ୍ରେ ଯାଏ। ଆକାଉଣ୍ଟାନ୍ସି ଭିତରେ ଯଦି ଆକାଉଣ୍ଟାନ୍ସିଟା ବଡ଼ କିନା ନେବା, ତାହେଲେ ତା ଭିତରେ କ'ଣ ଯାଏ? ବୁକ୍ କିପିଂଟା ଗୋଟେ ଯାଏ। ତାହେଲେ ବୁଝି ହେଉଛି? ମାନେ ୱାନ୍ ଟାଇପ୍ ସବସେଟ୍ ତାର ୱାନ୍ ଟାଇପ୍। ବୁଝି ହେଉଛି? ତ ଏଇ ହେଉଛି କଥା, ସେଇ କଥା ବି କହିଲି। ଆଉ ଆକାଉଣ୍ଟିଂ ତୁମର ହେଉଛି ଯେଉଁ ରହିଲା ପ୍ରିନ୍ସିପୁଲ୍ କଥା ରହିଲା। ଦେଖ, କ'ଣ ରହିଲା? ଆକାଉଣ୍ଟିଂ ପ୍ରିନ୍ସିପୁଲ୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ important, very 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 important. ଏଇଟା ଯେତେ ତୁମକୁ ଏଇ କହିଲେ ବି ଏଇଟା ସରିବନି ପୁରା ତୁମକୁ କହିବି, ହେଲା। ତ ଯେଉଁମାନେ ବି ଏଇଟା ଆରାମରେ ତୁମେ ଯାଅ, ସେଇଠି ଲେଖିଦେଇଛି ତୁମର generally accepted accounting principle, GAAP principle ଉପରେ ମୁଁ ଗୋଟେ ଭିଡ଼ିଓଟା, ଦୁଇଟା ଭିଡ଼ିଓ କରିଛି। ତୁମେ ଯେଉଁମାନେ ବି ଦେଖିନ, ସେ ଭିଡ଼ିଓ ସବୁ ଯଥାଶୀଘ୍ର ଚାଲିଯାଅ, ଦେଖିନିଅ। ଆକାଉଣ୍ଟ ତୁମର ଏଇରେ ଅଛି, ପ୍ଲେଲିଷ୍ଟରେ ଅଛି, ହେଲା। ତ ସେ ଭିଡ଼ିଓରେ ପୁରା ବହୁତ ବ୍ରିଫଲି ଡିସ୍କସନ୍ ମୁଁ କରିଦେଇଛି, କେମିତି ତୁମର ମନି ମେଜରମେଣ୍ଟ କନସେପ୍ଟ କ'ଣ ଥିଲା, ହେଲା। ମନି ମେଜରମେଣ୍ଟ କନସେପ୍ଟ ହେଉ କିମ୍ବା ତୁମର ହେଉଛି।
ବିଜନେସ୍ ଏଣ୍ଟିଟି କନସେପ୍ଟ ହେଉ କିମ୍ବା ଗୋଇଂ କନସର୍ନ କନସେପ୍ଟ ହେଉ କିମ୍ବା ଆକାଉଣ୍ଟିଂ ପିରିୟଡ଼ କନସେପ୍ଟ ହେଉ, ବହୁତ ଏକ୍ଜାମ୍ପଲ୍ ସହ ଦେଇକିନା ବୁଝେଇଛି ମୁଁ, ହେଲା। Cost concept, dual aspect concept କିଭଳିଆ, revenue recognition concept, matching concept, ହେଲା। ତ ଏ ଉପରେ ସବୁ ମୁଁ ବ୍ରିଫଲି ଡିସ୍କସ୍ କରୁଛି। ଆଉ ଏଗୁଡ଼ା କ'ଣ ପାଇଁ ଦରକାର, ଏଇଟା ୟୁନିଭର୍ସାଲ୍ କେମିତି ୟୁଜ୍ ହେଇଥାଏ, ଆମେରିକା ଯାଉ, କାନାଡ଼ା ଯାଉ, ଇଣ୍ଡିଆ ଯାଉ, ତୁମେ ଚାରିଆଡ଼େ ଯେଠି ଯିବ ସେସବୁ କନସେପ୍ଟ ୟୁଜ୍ ହେବ ତୁମର। ଆଉ ଏହାକୁ ବ୍ରିଫଲି ଗୋଟେ ଗୋଟେ ଡିସ୍କସନ୍, କନଜରଭେଟିଜିମ୍ କେଇଟା ତୁମର ହେଉଛି, ମ୍ୟାଚିଂ କନସେପ୍ଟ କେଉଁଗୁଡ଼ା ହେଲା, ମେଟେରିଆଲିଟି କନସେପ୍ଟ ଯେଉଁଗୁଡ଼ା ତୁମେ କହୁଛ ସେଇଟା ଆକ୍ଚୁଆଲି କ'ଣ, ଏସବୁ ଉପରେ ପୁରା ବ୍ରିଫଲି ଡିସ୍କସନ୍ କରାହେଇଛି, ହେଲା। ଡେବ୍ଟ କ'ଣ, କ୍ରେଡ଼ିଟ୍ କ'ଣ, ଏଇଗା ସବୁ ଡେବ୍ଟ କ୍ରେଡ଼ିଟ୍ ଏସବୁ ଉପରେ ବି ଡୁଆଲ୍ ଆସ୍ପେକ୍ଟ କନସେପ୍ଟରେ ବି କ୍ଲିୟରଲି ମୁଁ କହିଛି। ଆକାଉଣ୍ଟିଂ ଇକ୍ୱେସନ୍ ବି ଆହୁରି ଭିଡ଼ିଓ ବନାହେଇଛି। ସେ ଲାଗି କହୁଛି, ତୁମେ ସେଇ ପ୍ରିଭିୟସ୍ 10ଟା ଭିଡ଼ିଓ ଯେଉଁମାନେ ଦେଖିନ ଦେଖିନିଅ। Capital plus liability equal to asset, ଏତାର ଉପରେ ବି ପୁରା କମ୍ପ୍ଲିଟଲି ଭିଡ଼ିଓ ଅଛି, ହେଲା। ପ୍ଲେଲିଷ୍ଟରେ କିଛି ୱରିଡ୍ ହେବାର ଦରକାର ନାହିଁ। 10ରୁ 15 ମିନିଟ୍ ଟାଇମ୍ ଯିବ, ଆରାମରେ ଦେଖିଲେ ତୁମେ କନସେପ୍ଟ ସବୁଦିନ ପାଇଁ କ୍ଲିୟର ରହିଯିବ। ଓକେ, ପିରିୟଡ଼ିସିଟି କନସେପ୍ଟ ତ ଏସବୁରେ ଆଉ ଡବଲ୍ କ'ଣ ପାଇଁ ଆମେ ଇଏ କରିବା? ଓକେ, ତ ଆମେ ଯଦି ରିଆଲାଇଜେସନ୍ କନସେପ୍ଟ ଦେଖିବା, ଏକ୍ରୁଆଲ୍ କନସେପ୍ଟ ହେଲା, କନଜରଭେଟିଜିମ୍, ଏସବୁ ଉପରେ ଆମେ ବ୍ରିଫଲି ଏସବୁ ଡିସ୍କସନ୍ କରିଛେ। ଏସବୁ ଦେଖିଦିଅ। ଏଇଗୁଡ଼ା କ'ଣ ଲେଖା ହେଇଛି ସବୁ ତୁମର ବିଜନେସ୍ ଏଣ୍ଟିଟି କନସେପ୍ଟ। ଏଇଠି ଦେଖ, ହଁ, ଟିକେ ତଥାପି କହିଦେଉଛି ମୁଁ। କିଛି କିଛି ସଂଯୋଗ ଜାଗା ହେଉଛି, ମାନେ ଯେ କନେକ୍ସନ୍ ଅଛି, ଯେ କନସେପ୍ଟଟା କହିଦେଉଛି। ଦେଖ, ମନି ମେଜରମେଣ୍ଟ କନସେପ୍ଟ ତୁମେ ଦେଖିବ ଆଉ ହେଉଛି ମେଟେରିଆଲିଟି କନସେପ୍ଟ, ଏ ଦୁଇଟା ପାଖାପାଖି ସମାନ ଥିବ, ହେଲା। ତୁମର ହେଉଛି ଆଉ ଗୋଟେ ଦେଖିବ, ତୁମର ହେଉଛି ମ୍ୟାଚିଂ କନସେପ୍ଟ ଆଉ ହେଉଛି ରିଏଲାଇଜେସନ୍ କନସେପ୍ଟ। ବୁଝି ହେଉଛି? ମ୍ୟାଚିଂ କନସେପ୍ଟରେ ଏକ୍ସପେନ୍ସଟାକୁ ରେକଗ୍ନାଇଜେସନ୍ କରାଯାଇଥାଏ, ରିଏଲାଇଜେସନ୍ କନସେପ୍ଟରେ ରେଭିନ୍ୟୁଟାକୁ ରେକଗ୍ନାଇଜେସନ୍ କରାଯାଏ। ଏଇଟା ଛୋଟ ଛୋଟ ଡିଫରେନ୍ସ ମନେ ରଖିବ, ହେଲା। ଆଉ ଯେମିତି ତୁମର ଗୋଇଂ କନସର୍ନ କନସେପ୍ଟ ଅଛି, ହେଲା, ଗୋଇଂ କନସର୍ନ କନସେପ୍ଟ, ଏଇ ଯେଉଁ ଗୋଇଂ କନସର୍ନ କନସେପ୍ଟ, ଗୋଇଂ କନସର୍ନ କନସେପ୍ଟରେ କ'ଣ ହେଇଥାଏ? ଲଙ୍ଗ ଟର୍ମ ରନିଂ ତୁମର ବିଜନେସ୍ ରହିଥାଏ। କିନ୍ତୁ ଯଦି କନଜରଭେଟିଜିମ୍ରେ ତୁମେ ଯିବ, ହେଲା, କନଜରଭେଟିଜିମ୍ ଯେଟା ଯାଉଛ, ତାହେଲେ ସେ ଆଣ୍ଟିସିପେଟ୍ କରିଥାଏ ହେଉଛି ତୁମର ୱାନ୍ ଟାଇପ୍ ଅଫ୍ ଫ୍ୟୁଚର୍ ଲସେସ୍କୁ, ହେଲା। ଠିକ୍ ଛୋଟ ଛୋଟ ମାଇନର ଡିଫରେନ୍ସ ସେଠି କ୍ଲିୟରଲି ବହୁତ ବ୍ରିଫଲି ଡିସ୍କସନ୍ ମୁଁ କରିଦେଇଛି, ହେଲା। ତ ଆରାମରେ ଯେଉଁମାନେ ଦେଖିନ ୱରିଡ୍ ହେବା ଦରକାର ନାହିଁ କିଛି, ଆରାମରେ ତୁମେ ତାକୁ ଦେଖିପାରିବ, ହେଲା। ବହୁତ ବ୍ରିଫଲି ତାକୁ ଡିସ୍କସନ୍ କରିଦିଆହେଇଛି। ଓକେ, ତ ନେକ୍ସଟ ଭିଡ଼ିଓ ପାଇଁ ହେଉଛି ତୁମେ ୱେଟ୍ କରିବ। ସେଠି ଆମେ ଲେଖି କହିବା ତୁମର ଏଇ ଯେଉଁ ଆକାଉଣ୍ଟିଂ ଷ୍ଟାଣ୍ଡାର୍ଡ଼ IFRS ବହୁତ ଇମ୍ପୋର୍ଟାଣ୍ଟ ତୁମର ପାଇଁ, ବୁଝି ହେଉଛି? ବହୁତ ଇମ୍ପୋର୍ଟାଣ୍ଟ ବୋଇଲେ ଏଗୁଡ଼ା ନ ଜାଣିଲେ କେମିତି ଚାଲୁଛି ଆମର ହେଉଛି ଇଣ୍ଡିଆରେ ଆକାଉଣ୍ଟିଂ ସିଷ୍ଟମଟା, ତ ସେଗୁଡ଼ା କେମିତି ଜାଣିପାରିବ? କମ୍ପାନୀରେ କ'ଣ ଚାଲୁଛି, ବ୍ୟାଙ୍କିଂରେ କିଭଳିଆ ଚାଲୁଛି, ବୁଝିହେଲା? କ'ଣ ଇସ୍ୟୁ ଗୁଡ଼ା ରହୁଛି ବ୍ୟାଙ୍କିଂରେ, କ'ଣ ପାଇଁ ତ RBI ସେଠି କ'ଣ ପାଇଁ ରୁଲ୍ ତୁମର ଦେଇଥାଏ, ବୁଝିହେଲା? ତ ବର୍ତ୍ତମାନ ସେଠି ଇସ୍ୟୁ କ'ଣ ରହୁଛି, ତା'ର ଇମ୍ପୋର୍ଟାନ୍ସଟା କେତେ ମାତ୍ରାରେ ରହୁଛି, ତ ସେସବୁ ଉପରେ ଆମେ ଡିସ୍କସନ୍ ବ୍ରିଫଲି କରିବା, ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ କି ଅଧିକରୁ ଅଧିକ ଏନଗେଜମେଣ୍ଟ ଆସିଲେ ମୋତେ ବି ମଧ୍ୟ ମୋଟିଭେସନ୍ ମିଳିବ ଆଗକୁ ତୁମକୁ ଏଇଭଳିଆ ଭିଡ଼ିଓ ଆଣିବା ପାଇଁ, ବୁଝି ହେଉଛି? ତ ଚ୍ୟାନେଲକୁ ନୂଆ ଆସିଥିଲେ ବି ସବସ୍କ୍ରାଇବ୍ କର। ଆଉ thanks for watching, take care.